ପାଟକୁରା ଭୋଟ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ପାଟକୁରା 158ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏସବୁ ବୁଥରେ ସିସିଟିଭି ବ୍ୟବସ୍ଥା କରିବାକୁ ଦାବି କରିଛି ବିଜେପି। ଅଧିକ ଫୋର୍ସ ମୁତୟନ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ବିଜେପି ଦାବି କରିଛି, ଭୋଟ ଦିନ ବିଜେଡି ସମର୍ଥିତ ଲୋକଙ୍କୁ ପାଟକୁରାରୁ ବାହାର କରାଯାଉ।
କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଧାୟକମାନେ ଏବେ ବି ପାଟକୁରାରେ ବୁଲୁଛନ୍ତି ଏବଂ ପୋଲିଂ ପର୍ସନାଲ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁକି ସବୁ ପ୍ରକାରର ଅପଚେଷ୍ଟା କରୁଛନ୍ତି। ଇଏ ଆମର ପ୍ରଥମ ଆଲିଗେସନ। ଦ୍ୱିତୀୟରେ, ଯେଉଁ 156ଟି ସେନ୍ସିଟିଭ ଆଉ ହାଇପର ସେନ୍ସିଟିଭ ବୁଥର ତାଲିକା ଆମେ ଦେଇଥିଲୁ, ପ୍ଲସ୍ ଦୁଇ ବୁଥ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି ସିସିଟିଭି କ୍ୟାମେରା ବା ଭିଡ଼ିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରା ଦେଲୁ ଯେ ଏଇ ସେନ୍ସିଟିଭ ବୁଥ ଗୁଡ଼ାକ ସିସିଟିଭି କଭରେଜରେ ପୋଲିଂ ତାର କରାଯାଉ।